ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ channel Sipu Lipon blog channel. ତ ଆଜି ରେସିପିଟା ରହିଛି, କ'ଣ ରହିଛି ରେସିପି?
ହାଇ ହ୍ୟାଲୋ, ହାଇ ହ୍ୟାଲୋ, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ନା ଅଣ୍ଡା ଚପ୍?
ଅଣ୍ଡା ଚପ୍।
ଖାଲି ଭୁଜିଆ ଗୋଟେ ଷ୍ଟାଇଲରେ ଖାଉଛନ୍ତି, ଆଉ ଅଣ୍ଡା ଚପ୍ ଆଜି ହବ। ବାରି କାମ କଲେ ଅଣ୍ଡା ଚପ୍ ମିଳିବ। ତ ଯିବା ଆମେ ବାରି କାମ କରିବା।
ସାଙ୍ଗେ ସାଙ୍ଗେ ଚାଲ, ବାରି କାମ କରିଦେଇକି ପଳେଇ ଆସିବା।
ଚାଲ। ଅଣ୍ଡା ଚପ୍ଟା ରାତିରେ ଅଛି, ଆସିକି ଟାଇମ୍ ହେଇଗଲାଣି, 3ଟା ବାଜିଲାଣି। ଆଉ ଟିକେ ବାରି କାମ କରିଦେଇକି ଆସିବା। ଆଉ ଖରା ବି ଜୋର ହେଉଛି।
ମୁଁ ଶୋଇଲି।
ଶୋଇଲା, ଚାଲ ବାରି କାମ କରିବା।
ମୁଁ କରିପାରିବିନି ଆଉ।
ଚାଲ ଚାଲ ଚାଲ।
ଯାଉଛି କରିବି, ମୁଁ ଟିକେ ଶୋଇ ପକାଏ।
ଯିବା।
କୋଉ କାଳ ପୁରୁଣା ଇଏ ନା।
ତ ଦେଖନ୍ତୁ, ଇଏ ବାହାରି ପଡ଼ିଛନ୍ତି ହଳ କରିବାରେ, ସରି, ହାଣିବାରେ, ହଳ କରିବାରେ ବାବାରେ ହାଣିବାରେ ବାହାରି ପଡ଼ିଛନ୍ତି। ତ ସେ ଜାଗାରେ କ'ଣ ପୋତା ହେବାର ଅଛି କି?
ହଁ।
କିନ୍ତୁ ଏ ଜାଗା ଆମର ନୁହଁ।
ଆମଲ।
ବାଗେଇକି କଥା।
ଉଫ୍, ମୋର ଝାଳ ବାହାରିଲାଣି।
ମୁଁ ଆଣିବି, ତାର ଝାଳ ବାହାରିବ।
ସେଇଆଡ଼ୁ ମୁଁ ଖାଣି ହେଇଯାଏ। ଏଇ ଇଏ ହାଣ୍ଡିଆରେ ସବୁ ପକେଇ।
ସେ ହାଣ୍ଡିରେ ଦୁଇଟା କଣା କରିଦିଅ, ମୁଣ୍ଡରେ ଗଳେଇ ଦିଅ, ଖରା ହବନି।
ହେଲମେଟ।
ଖରାଟା ହବନି ବା।
ମୋ ବାପରେ, କେଜି ମାଛି ସେଟାରେ ସବୁ ଏ ଯୋଉ ଇଏ କରିବ। କଣ ମୁଁ କରିବି? ନାଇଁ ବା, ତା ଭିତରେ ମୂଷା କି କଣ ଖାଇକି।
ତ ତଡ଼ା ତଡ଼ି ଦେଖନ୍ତୁ, କେଜିଆ ବାଟ ଗଲାଣି ଏଠି। ସେ କେଡ଼େ ବଡ଼ ଖାଲ।
ମୂଷା କିଛି।
ସେ ମୂଷା ଗାତ ସବୁ କେଡ଼େ କେଡ଼େ ହେଇଛି।
ଏଟା ସବୁ ଗାଡ଼ିଆରେ ନେଇ ପକେଇବି।
ଗାଡ଼ିଆକୁ ଯିବ।
ଗ୍ରାମା ସେମିତି ଆଣି ପକାଅ।
ଗ୍ରାମାସିନ ଆଣ।
ନେଇକି।
ତାଙ୍କର ପୁରା ଝାଳ ଦେଇ ଗାଧୋଇ ପଇଲାଣି, ଆଉ ଗାଧୋଇବା ଦରକାର ନାହିଁ। ଏଇଠି ଅଣ୍ଡା କେଜାଏ ଥୁଆ ହେଇଛି, ଏଇଟା ଥୁଆ ହେଇଛି ଦେଖେ। 1, 2, 3, 4, 5, 6, 7, 8, 24ଟା ଅଣ୍ଡା, 24ଟା ଅଣ୍ଡା, ଆଳୁ ଚପ୍, ଆଳୁ ଚପ୍ କହୁଛି, ଅଣ୍ଡା ଚପ୍।
24ଟା।
ଆଉ ବି ଆଳୁ ଚକଡ଼ା ହେଇଛି, ମସଲା ଆଳୁ ଅଣ୍ଡା ଚପ୍ ହବ। ଆଉ ଚେଙ୍ଗେଡ଼ି ଚେଙ୍ଗେଡ଼ି କ'ଣ କରୁଛନ୍ତି? ତ ଚାଲିଛି, ତିଆରି ଚାଲିଛି। ଟିକେ ଛେକ ଲାଗିଗଲା। ଉଫ୍। ତେଲ ବସିଛି ଏଇଠି। ସେ ଗୋଟେ ଅଣ୍ଡା ତିଆରି ହେଇଗଲା।
ତା ସେପ୍ଟା ପୁରା ବଢ଼ିଆ ଆସିଲାଣି, ଅଣ୍ଡା ଭଳିଆ।
ଏଇ ବେସନ ଗୋଳିଆ ହେଇଛି।
ସେତିକି ତ ଆଉ।
ବାଗେଇକି ତୁ ଏଇଟା କାଢ଼ିଲ, ଲୁହା ଖସି ପଡ଼ିବ।
ଏ ଜାଣିଲ।
କ'ଣ କୋଉଟା କାଢ଼ିବି?
ଲୁହା ଖରିକାଟା ଖସି ପଡ଼ିବ।
ଏଇଟା କାଢ଼ିବି।
ବାଗେଇକି କାଢ଼।
ଭଜା ଅଣ୍ଡା। ଏଇ ତ ଅଣ୍ଡା ପୁରା ଚାଲିଲାଣି, ଛଣା ଚାଲିଲାଣି।
ଚପ ଭଳିଆ ଦେଖା
ଏ ବାଟରେ ଚଲେଇ ଦଉନାହାନ୍ତି, ଗୋଟା ଉପରେ ଚଢ଼ିଯିବି ଧରି। ଚପ୍ ତିଆରି ଚାଲିଲାଣି। ଗୋଟେ ବଢ଼ିଆ ଦେଖାଯାଉଛି, ବାସ୍ନାଟା ବି ହଉଛି ଅଣ୍ଡା ଅଣ୍ଡା।
ବାହାରୁ ଶିଖୁନୁ।
ହଁ।
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଶୁଖିଥିଲା, ନେଇ ଆସ। ପବନ ଯଦି ଗୋଟେ ଦରକାର ଆସିବ, କୁଆଡ଼େ ଉଡ଼େଇ ନେଇଯିବ, କେହି ନେଇଯାଏ, ଭରସା ନାହିଁ ନା।
ହେଲା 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 ହେଲା, ବାତ୍ୟା ହେଲା। ବନ୍ଦ କରିଦେଉଛି। କଣ ମେଘ ଉଠେଇଲାଣି ଏତେ ଜୋରେ।
ହଁ, ବହୁତ ଜୋରେ ମେଘ ଉଠେଇଲାଣି।
ଏ କ'ଣ କମ୍ପିଟିସନ୍ କରିବା ଏଠି ଆମର ତ? ଏତେ ଜୋର ମେଘ ଉଠେଇଲାଣି। ଭଲ ଲାଗୁଛି ତମେ ସବୁ କାନ୍ଧରେ ପକେଇଲା କ'ଣ ଏସବୁ। ହଁ, ରେଡ଼ି। ମୋର ତଳେ ଗଳି ପଇଲା। ଦେଖନ୍ତୁ, ଛଣା ସରିବା ଉପରେ ହେଇଗଲାଣି, ଏଇଠି ଥୁଆ ହେଇଛି। ଏ ମୂଷା, ହଁ, ମୂଷାଟା। ଏ ମୂଷା କାମୁଡ଼ି ଦବ, ପଳେଇଲା। ଏଇ।
ତା ମା ଅଛି ର ବାପା, କୋଉଠି ଛକିକି ଅଛି? ତା ମା ଛକି କୋଉଠି ଅଛି ର ବାପା, ଆସିବାକୁ ନେଇ ପହଞ୍ଚୁଛି।
ହୁଁ। ଆଚ୍ଛା, ତା ମା କୋଉଠି ଥିବ ତା ଭିତରେ? 10ଟା। ହଁ।
କହୁନା, ତିନିଟା। ଆଉ ଗୋଟେ ଛୁଆ ଖାଇବା, ଏଟା ଦିଟା।
ତମର ଖାଇଲ, କମ୍ପିଟିସନ କଲ, ଆଉ ଏତିକି ରଖିଛ ମାଙ୍କ ପାଇଁ। ଉଠିକି ପଳା।
ମୁଁ ତାକୁ ବି ଖାଇଦେବି।
ଦେଲା ଦେଲା।
ପିଟି ଗଲୁ ଗଲାଣି ନା?
ନାଇଁ ତ।
ନାଇଁ, ସାବୁନ ମାରି ସଫା କରିଦେଇଛି।
ଆଜି ତ ସଫା ହେଇଯାଇଛି।
ମାଡ଼ ଦି ପାରେ ବାଜିଲେ ଠିକ ଠାକ ସାଇଜ ହେଇଯିବ ଟିକେ।
ଆଉ ସେ କଥାଟା କୁହ, ଗଲୁ ଗଲାଣି, ଗଲୁ କରୁଥିଲା, ମା ଆଜି ସାବୁନ ଆଜି ସଫା କରିଦେଇଛି।
କାଲିଠୁ କଣ୍ଟା ବ୍ରଶ ଆଣି ସଫା କରିଦେଇଛି।
କଣ୍ଟା ବ୍ରଶ ଲଗେଇ।
ପାଇଖାନା ବ୍ରଶ।
ନା।
ତ ଗୋଡ଼ ତଳେ ସେ ଆସି ପହଞ୍ଚିଲେ।
ତାକୁ ଗୋଟେ ଦେଲ ଚପ। ଏ ଅଣ୍ଡା ଚପ୍ ଖାଇବୁ? ଦେଲ ଗୋଟେ ଚପ୍ ଦେଲ, ଚପ୍ ଦିଅ। ଦିଚାଉ। ଟିକେ।
ଆରେ ରହ, ମା ଟିକେ ଚାଖିକି କହନ୍ତୁ।
ନା, ମୁଁ ଟିକେ ଦେଖିକି କହୁଛି। ଭଲ ଲାଗୁଛି? କେମିତି ଲାଗୁଛି?
ଭଲ।
ଭଲ ଅଛି, ଆଉ ଭଲ ହେଇପାରିଥାନ୍ତା।
କଲନି।
ଓଇ ହ୍ୟାଲୋ।
ଏ ମୋତି, ଆ ଆ, ଆଇଲା ଆଇଲା, ଆ ଆ, ଇଆଡ଼େ ଆଡ଼େ, ଏ କଣା, ଇଆଡ଼େ ଆ। ଦେଖ।
ମା କୁଆଡ଼େ ଯାଇଛି ବୋଧେ ଏପର୍ଯ୍ୟନ୍ତ।
ତା ମା ସକାଳୁ ଯାଇଛି, ରାତି ହେଇଗଲା ଆସି।
ଖାଇବ କଣ?
ଅମୁଲ ପାଣି ଦେଇଦିଅ। ଆ ଆ, ଚଢ଼ ଚଢ଼। ହଁ, ହବ ହବ। ଏ ହଁ ହଁ, ହବ ହବ। ହଁ, ଆ ଆ ଆ, ମୋତି, ଆ ଆ ଆ ଆ, ଏଇଟା କଣ?
ଆମେ ଗୋଟେ କଥା ହଉଛୁ।
ସିମ୍ପଲ ଲିପୁନ ଇଟିଂ ସବୁ ସବସ୍କ୍ରାଇବ କରିବେ। ଆଉ ଯଦି
ଝିଅ ମାଗୁଛି ଗୋଟେ କ'ଣ, ଗୋଟେ ଦୟାରେ ମାଗୁଛି ଗୋଟେ ଗୋଡ଼ ତଳେ।
ସିଏ ମାଗିଲେ।
ଆରେ ଏ ତାକୁ ଡାକିଥିଲେ, ଆସି କେତେ ଶୀଘ୍ର ମୋ ପାଖରେ ପହଞ୍ଚିଗଲା।
ଆଜିର ବ୍ଲଗ ଯଦି ଭଲ ଲାଗେ, ତମେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କରିବେ।
ଆମେ ଏଠି ରହୁଛୁ, ଟାଟା, ବାଏ ବାଏ।